ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟିର ଏ ପବିତ୍ର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଆସରକୁ ଆଜିର ଦିନରେ ମଧୁମୟ କରିବାକୁ ଆମ ଗହଣରେ ଅଛନ୍ତି ପଞ୍ଚସଖା ସାହିତ୍ୟର ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ଗୁରୁପ୍ରସାଦ ପୃଷ୍ଟି ମହୋଦୟ ଏବଂ ଆମ ଗହଣରେ ଆହୁରି ଅଛନ୍ତି ବୟସରେ ତରୁଣ ଜଣେ ବିଶିଷ୍ଟ ଚିକିତ୍ସକ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପଞ୍ଚସଖା ପରମ୍ପରା ପ୍ରତି ଅନୁରାଗ ରଖି ବେସରକାରୀ ଭାବେ ଗବେଷଣାରତ, ଶ୍ରୀ ଜଗନ୍ନାଥ ଚେତନାରେ ମଗ୍ନ ତଥା ପଞ୍ଚସଖା ସାହିତ୍ୟ ପାଇଁ ସମର୍ପିତ ଜଣେ ତରୁଣ ଆତ୍ମା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆସିବୁ ପ୍ରଥମେ ଶ୍ରୀଯୁକ୍ତ ପୃଷ୍ଟିଙ୍କ ପାଖକୁ। ପଞ୍ଚସଖାଙ୍କ ଜୀବନ ବେଶ ଅଲୌକିକ ଥିଲା। ବଳରାମ ଦାସଙ୍କ ଜୀବନର ସେମିତି କିଛି ଅଲୌକିକ ଘଟଣାବଳୀ ଯାହାକୁ ଶୁଣୁ ଶୁଣୁ ଆମ ଦର୍ଶକ ଏଇନା ଚମକି ଯିବେ, ମନେ ଅଛି?
ଯାହା ବଳରାମ ଦାସଙ୍କ ଉପରେ କହୁଥିଲେ, ତାଙ୍କର ମୋତେ ପ୍ରଶ୍ନ କରିଥିଲେ, ତାଙ୍କର ଯେଉଁ ଅଲୌକିକତା ଉପରେ ମୁଁ ବିଗତ ଅଧ୍ୟାୟରେ କହିଛି ଯେ ପୁରୀ ଜିଲ୍ଲାରେ, ମୁଁ ସେଇ ଜିନିଷକୁ ଆଉ ଖୁବ୍ କମ୍ ସମୟରେ ଟିକେ ଦୋହରାଇ ଦେଉଛି।
ଅଲୌକିକ
ପୁରୀ ଜିଲ୍ଲାରେ ଗୋପ ବ୍ଲକର ଯେଉଁ ବେଗୁନିଆ ନିକଟସ୍ଥ ମାଧପୁର ଶାସନ, ଯାହା ଏବେ ବେଦପୁର ଶାସନ ବୋଲି କୁହାହେଉଛି, ସେଇଠି ସେ ଜନ୍ମଲାଭ କରିଥିଲେ। ସ୍ଥାନୀୟ ବେଲେଶ୍ୱର ମହାଦେବଙ୍କ ପାଖରେ ତାଙ୍କର ପୂଜକ ଥିଲେ ପିତା ସୋମନାଥ ମହାପାତ୍ର। ମାଙ୍କ ନାଁ ଯାହା ପ୍ରକାଶିତ ପୁସ୍ତକରୁ ତିନି ପ୍ରକାର ପ୍ରମାଣ ମିଳୁଛି। କେଉଁ ବହିରେ ଯମୁନା ଦେବୀ ରହିଛି, କେଉଁ ବହିରେ ଜମ୍ବୁ ଦେବୀ ରହିଛି, କେଉଁ ବହିରେ ବି ମାୟାଦେବୀ ବୋଲି ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଆମେ ଜାତୀୟ ସ୍ତରକୁ ଯିବା, ଏ ପଞ୍ଚସଖାଙ୍କୁ ନେଇ ଗୋଟେ ବହି ଅନ୍ୟ ଭାଷାରେ ଭାଷାନ୍ତର କରିବା, ଗୋଟିଏ ସିଦ୍ଧାନ୍ତରେ ନେଲେ ଭଲ ରହିବ। ତଥାପି ଏତିକି ଆଶା କରିବି ଆଜିର ଆମର ଉତ୍ତର ପିଢ଼ିକୁ ଯେ ସେମାନଙ୍କ ଗବେଷଣା ଲବ୍ଧ ଏକ ନିର୍ଦ୍ଦିଷ୍ଟ ଆଧାରିତ ହେବା ଦରକାର। ତିନି ପ୍ରକାର କଥା ଯଦି ଆମେ କହିବା, ଏହା ଗ୍ରହଣୀୟ ହୋଇପାରିବ ନାହିଁ, ଏଇଟା ସଂଶୟ ସୃଷ୍ଟି କରିବ। ଆଜିକାଲି ପିଲା ଆମଠାରୁ ବହୁତ କନସିୟସ୍ ହେଲେଣି। ସେମାନେ କହିବେ ଏସବୁ ମିଛ କଥା, ଯେଉଁଥିପାଇଁ ଅତୀତରେ ମଧ୍ୟ ସାହିତ୍ୟ ଗବେଷକମାନେ ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି। ସଖାହୀନ ପଞ୍ଚସଖା ମଧ୍ୟ କହିଛନ୍ତି। ଏଇ ତାଙ୍କର ଶୈଶବ କାଳରେ ଯେଉଁ ସର୍ପ ତାଙ୍କର ପିତା ଦର୍ଶନ କରିଥିଲେ, ଜଣେ ସେ ଗାଁରେ ଯେଉଁ ଭକ୍ତ ଥିଲେ, ଶିବ ଭକ୍ତ, ସେ ଶିବଙ୍କୁ ପୁତ୍ର ରୂପରେ ପାଇବା ପାଇଁ କାମନା କରିଥିଲେ। ଶିବଙ୍କ ଠାରୁ ବର ପାଇଥିଲେ, ପୁତ୍ର ରୂପରେ ପାଇବୁ ନାହିଁ, କିନ୍ତୁ ପୁତ୍ରର ଆନନ୍ଦ ନିଶ୍ଚୟ ତୋତେ ମିଳିବ। ତାଙ୍କ ନାଁ ହେଉଛି ଶଙ୍କର ଦାସ। ଏ ବଳରାମ ଦାସ ତାଙ୍କ ଘରେ ଯେତିକି ଦିନ ରହୁଥିଲେ, ଯେତିକି ସମୟ ରହୁଥିଲେ ତାଙ୍କ ଘରେ, ସେଇ ବାପାଙ୍କର ସାଙ୍ଗ ଯେଉଁ ଶଙ୍କର ଦାସଙ୍କ ଘରେ ବେଶୀ ସମୟ ରହୁଥିଲେ। ସେଠି ସେ ଦେଖିଛନ୍ତି, ଶଙ୍କର ଦାସ ଦେଖିଛନ୍ତି ତାଙ୍କର ଶୟନ ଯେଉଁ ସେଜରେ ସପ୍ତଫଣି ନାଗକୁ ଦର୍ଶନ କରିଛନ୍ତି। ଶଙ୍କର ଦାସଙ୍କ ସ୍ତ୍ରୀ କିନ୍ତୁ ଭୟଭୀତ ନ ହେଇକି ପଚାରିଛନ୍ତି, ମୁଁ ଆଜି ଏଭଳି ଦେଖିଲି। ଶଙ୍କର ଦାସ କହିଛନ୍ତି, ତୁ କିଛି ଭୟ କରନା, ଇଏ ଏତିକି ଜାଣି ରଖ, ପ୍ରଭୁ ନିଜେ ଆମ ଘରେ ବିରାଜମାନ କରୁଛନ୍ତି। ଏଇଭଳି ଶୈଶବ କଟିଛି। ସେ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି, ରଥଯାତ୍ରାରେ ହଜି ଯାଇଛନ୍ତି ବା ନିଜକୁ ହଜେଇ ଦେଇଛନ୍ତି। ତାପରେ ଯମୁନା ସହିତ ସାକ୍ଷାତ ହେଇଛି, ଯମୁନାର ଘରେ ମଧ୍ୟ ସେ ରହିଛନ୍ତି। ସେଇଠି ଥରେ ଯେଉଁ ଆସୁଥିଲେ ଦୁଇ ଭାଇ ଜଗନ୍ନାଥ ମହାପ୍ରଭୁ ଆଉ ବଡ଼ ଠାକୁର ତାଙ୍କ ଘରକୁ ଖାଇବା ପାଇଁ ଆସୁଥିଲେ। ବଳରାମ ମଧ୍ୟ ତାଙ୍କ ସାଙ୍ଗରେ ଥରେ ଭୋଜନ କରିଛନ୍ତି ଶେଷ ଥର ପାଇଁ। ସେଇ ଭୋଜନ ସମୟରେ ଜଗନ୍ନାଥ କହିଛନ୍ତି, ଯମୁନା, ଆଜିଠାରୁ ଆମେ ଆଉ ଆସିବୁ ନାହିଁ, ଆମର ପ୍ରତିନିଧି ସ୍ୱରୂପ ବଳି ଏଠାରେ ତୁମ ଦାୟିତ୍ୱରେ ରହିଲେ। ସେଇଠି ଗୋଟେ କାହାଣୀ ଅଛି। ତାଙ୍କର ଯେଉଁ ସାମ୍ନା ଘର ଜଣେ ମିଶ୍ର ଥିଲେ, ଗୌରାଙ୍ଗ ମିଶ୍ର। ସିଏ ବିଶେଷ କରି ଯମୁନାକୁ ବଦନାମ କରୁଥିଲେ ବା ଏଇ ବଳରାମ ବିରୁଦ୍ଧରେ ଅପପ୍ରଚାର କରୁଥିଲେ। ସେ ଦେଖୁଥିଲେ ସବୁବେଳେ ତାଙ୍କ ଘରକୁ ଅନ୍ୟ ଲୋକ ଆସୁଛନ୍ତି, କିନ୍ତୁ ଗୌରାଙ୍ଗ ମିଶ୍ରଙ୍କର ସ୍ତ୍ରୀ ସିଏ ଜଳା କବାଟି ବୁଝୁଛନ୍ତି ତ, ଛୋଟ ଛୋଟ ଠଣା ଭଳିଆ ଯେଉଁ ଥାଏ ତାକୁ ଜଳା କବାଟି କୁହାଯାଉଥିଲା। ସେ ଜଳା କବାଟିରେ ସେ ଦେଖି ମହାପ୍ରଭୁଙ୍କୁ ପ୍ରୀତ ହେଉଥିଲେ ଯେ ପ୍ରଭୁ ତା ଘରେ ଆସୁଛନ୍ତି, ମୋ ପାଖକୁ ଟିକେ ଆସନ୍ତେ ନାହିଁ। ଏଇ ଦୃଶ୍ୟ ଦେଖି ଗୌରାଙ୍ଗ ମିଶ୍ର ତାଙ୍କ ସ୍ତ୍ରୀକୁ ନାନା ଅକଥନୀୟ ଭାଷାରେ ଗାଳି ଦେଉଥିଲେ ଏବଂ ମାଡ଼ ମଧ୍ୟ ମାରୁଥିଲେ। ତାଙ୍କ ସ୍ତ୍ରୀ ଗୌରାଙ୍ଗକୁ ବୁଝିବାକୁ ଚାହୁଁଥିଲେ, ଯମୁନା ଏଭଳି ଖରାପ ସ୍ତ୍ରୀ ଲୋକ ନୁହନ୍ତି, ତୁମେ ବୁଝିପାରିନାହଁ ନା, ତୋର ବି ଇଚ୍ଛା ହେଉଛି କି ସେ ଦୁଇ ଜଣଙ୍କୁ ଆଣି ଘରେ ପୁରେଇବା ପାଇଁ? ଏତେ ମାରୁଥିଲେ, ମାରି ମାରି ପୂଜା କରୁଥିଲେ, ପୂଜା କରିଦେଉଥିଲେ, ଅତି ଯନ୍ତ୍ରଣାଦାୟକ ମାଡ଼। ସେ ମହିଳା, ସେ ମା ଜଣଙ୍କ କେହି ନୁହନ୍ତି, ସେ ଆମର ଦ୍ୱାପରର ମଥୁରାର କୁବ୍ଜା। ଏଇଭଳି ଆହୁରି ଅନେକ ମଧ୍ୟ ଆମର ଅଲୌକିକତା ରହିଛି।
ଆଧ୍ୟାତ୍ମିକ ଜଗତର ସବୁଠୁ ନିଆରା ବାଦଟି ଏଇଠି ଥାଏ। କୌଣସି ଚରିତ୍ର କାଳଭିତ୍ତିକ ଭାବେ ଏକା ନୁହଁ, କେଉଁଠି ନା କେଉଁଠି ସେ ଚରିତ୍ରର ସମ୍ପର୍କ ଥାଏ ଆଉ ଗୋଟିଏ ଯୁଗ ସହିତ, ସେ ଚରିତ୍ରର ସମ୍ପର୍କ ଥାଏ ଆଉ ଗୋଟାଏ ଘଟଣା ସହିତ। କେଉଁ ଜନ୍ମର ଅଧୁରା ରହିଥିବା ଇଚ୍ଛାଟି ପୁଣି ପୂରଣ ହେଉଥାଏ ପରଜନ୍ମରେ। ଯଦିଓ ଆଧୁନିକ ବିଜ୍ଞାନ ଏବଂ ହେତୁବାଦୀମାନେ ଏସବୁକୁ ଅସ୍ୱୀକାର କରିପାରନ୍ତି, ଏସବୁକୁ ଫାଙ୍କି ଦେଇପାରନ୍ତି, କିନ୍ତୁ ଆଧ୍ୟାତ୍ମବାଦୀମାନେ ଏସବୁକୁ ଗ୍ରହଣ କରନ୍ତି ଖୁବ୍ ଦୃଢ଼ତାର ସହିତ। ଆମ ଭିତରେ ବି ସେଇ ଦୃଢ଼ୋକ୍ତି ରହୁ। ଶୁଣିଥିଲେ ବଳରାମ ଦାସଙ୍କ ଜୀବନର ସେଇ ଅଲୌକିକ ଘଟଣାବଳୀ, ଯେଉଁଠି କୁବ୍ଜା ମଧ୍ୟ ଦର୍ଶନ କରିବା ପାଇଁ ବିଭୋର ହେଇଯାଉଥିଲେ। ତେବେ ଆମେ ଏବେ ଫେରିବୁ ଶ୍ରୀଯୁକ୍ତ ମିଶ୍ରଙ୍କ ନିକଟକୁ, ଆମ ଗହଣରେ ଡାକ୍ତର ମିଶ୍ର। ଡାକ୍ତର ମିଶ୍ରଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ଯେତେ ଥର ପିଲାଦିନ ହଉ ଆଜି ଯାଏଁ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି, ଯେତେ ଥର ଦେଖିଛନ୍ତି ମା ଆଙ୍କିଥିବା ଝୋଟିର ଦୃଶ୍ୟ, ଯେତେ ଥର ଶୁଣିଛନ୍ତି ବୁଢ଼ୀ ମା କଣ୍ଠରୁ ଲକ୍ଷ୍ମୀ ପୁରାଣ, ତା ଭିତରୁ କେଉଁ କେଉଁ ଘଟଣାବଳୀ ଆପଣଙ୍କୁ ପ୍ରଭାବିତ କରିଛି, ବିଭୋର କରିଛି ଆଉ ଅନ୍ୟମନସ୍କ କରିଛି?
ସବୁଠାରୁ ଆଶ୍ଚର୍ଯ୍ୟର ବିଷୟବସ୍ତୁ ହେଉଛି, ବଳରାମ ଦାସ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ଏକଥା ମଧ୍ୟ ମହାପ୍ରଭୁ ନିଜେ ବହୁବାର ପ୍ରମାଣିତ କରିଛନ୍ତି, ନିଜେ ବଳରାମ ଦାସଙ୍କର ବାଲି ରଥରେ ବିରାଜମାନ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବଳରାମ ଦାସ, ମତ୍ତ ବଳରାମ ଦାସ, କୃପାସିଦ୍ଧ ବଳରାମ ଦାସ ମା ମହାଲକ୍ଷ୍ମୀଙ୍କର ଗୁଣଗାନ କରୁଛନ୍ତି। ସେ ମହାପ୍ରଭୁ ଜଗନ୍ନାଥଙ୍କ ନାମାନୁସାରେ କୌଣସି ପୁରାଣ ରଚନା କରିନାହାନ୍ତି, ସେ ମହାଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି ଏବଂ ମାଙ୍କର ଗୁଣଗାନ କରୁଛନ୍ତି। ଏହା ହିଁ ମୋତେ ସବୁଠାରୁ ଆଚ୍ଛନ୍ନ କରିଥାଏ। ମହାପ୍ରଭୁଙ୍କର ଭକ୍ତ କିନ୍ତୁ ମାଙ୍କର ମହିମା ଗାନ କରୁଛନ୍ତି, ତାର ସ୍ପଷ୍ଟ ପ୍ରମାଣ ହେଉଛନ୍ତି ନିଜେ ବଳରାମ ଦାସ ଶ୍ରୀକ୍ଷେତ୍ରର ପୁରୀ ବୋଲିରେ ବର୍ଣ୍ଣନା କରିଛନ୍ତି। ଆଜି ମଧ୍ୟ ପୁରୀର ଖୁଣ୍ଟିଆ ସେବକମାନେ ମହାଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଅତି ସୁନ୍ଦର ଭାବରେ ଶୃଙ୍ଗାର କରୁଥିବା ଖୁଣ୍ଟିଆ ସେବକମାନେ ମୁକ୍ତକଣ୍ଠରେ ଗାନ କରନ୍ତି, ମହାପ୍ରଭୁଙ୍କୁ ଦେଖେଇ ହେଇକିରି, ଲାଗିଲା କି ପ୍ରଭୁ ବାଉତି, ସବୁକୁ କହୁଛ ତମର ତମର, ତମର କି ପଟା ପାଉତି।
ବାহ, ଚମତ୍କାର।
ହେ ମହାପ୍ରଭୁ, ଆପଣ କାଳେ ବୋଲଉଛନ୍ତି କ୍ଷେତ୍ର ଆପଣଙ୍କର, ମନ୍ଦିର ଆପଣଙ୍କର, ରତ୍ନ ସିଂହାସନ ଆପଣଙ୍କର, ଏଠି ଆପଣଙ୍କ ନାଁରେ ପଟା ପାଉତି ଅଛି, ଖାତା ଖତିଆନ ଅଛି? ଏକ ବଳରାମ ଦାସ ବର୍ଣ୍ଣନା କରୁଛନ୍ତି, ଏଠି ଆପଣ କିଛି ନାହିଁ। ଇଏ କ୍ଷେତ୍ର ନା ଶ୍ରୀକ୍ଷେତ୍ର, ଆମ ମା ସାଆନ୍ତାଣୀଙ୍କର କ୍ଷେତ୍ର। ଇଏ ମନ୍ଦିର ନା ଶ୍ରୀମନ୍ଦିର, ଆମ ଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ୍ଦିର। ହେ ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ଆପଣ ବି ଗୋଟାପଣେ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଆପଣ ବି ଗୋଟାପଣେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଶ୍ରୀ ଜଗନ୍ନାଥ। ଏଠି ଆପଣଙ୍କର କିଛି ନାହିଁ। ମା ସାଆନ୍ତାଣୀଙ୍କର ଭିତ୍ତିଭୂମି ଉପରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ନିର୍ମାଣ ହେଇଛି। ଯଦି ଜଗନ୍ନାଥ ସଂସ୍କୃତିର ଆଧାରଶିଳା କିଏ ହୁଅନ୍ତି ନା, ସାକ୍ଷାତ ଜଗଦାଧାରା ମହାଲକ୍ଷ୍ମୀ ସାଆନ୍ତାଣୀ। ବୋଧହୁଏ ସେଇଥିପାଇଁ ମହାଲକ୍ଷ୍ମୀଙ୍କ ନାମରେ ରଚନା କରିଛନ୍ତି ପୁରାଣ ବଳରାମ ଦାସ, ଯାହା ନାଁ ହେଇଛି ମହାଲକ୍ଷ୍ମୀ ପୁରାଣ। ଏବଂ ସର୍ବୋପରି ଭାବରେ ତାଙ୍କୁ ମତ୍ତ ବଳରାମ ଦାସ କୁହାଯାଏ। ମୋତେ ମନେ ହୁଏ ବଳରାମ ଦାସ ମହାଲକ୍ଷ୍ମୀଙ୍କର ଭକ୍ତିରେ ମତ୍ତ, ପ୍ରେମରେ ମତ୍ତ, ଶ୍ରଦ୍ଧାରେ ମତ୍ତ ଆଉ ରତିରେ ମତ୍ତ, ସେଥିପାଇଁ ସେ ମତ୍ତ ବଳରାମ ଦାସ।
ବଡ଼ ସୁନ୍ଦର କଥା ଡାକ୍ତର ମିଶ୍ର। ଆମ ଗବେଷକମାନେ, ଆମ ସାହିତ୍ୟିକମାନେ, ଯେଉଁମାନେ ଆଧ୍ୟାତ୍ମ ପିପାସୁ, ସେମାନେ ଅନେକ ଦିଗକୁ ହସ୍ତ ପ୍ରଦର୍ଶନ କରନ୍ତି, କାହିଁକି ପୁରାଣର ନାଁ ହେଲା ମହାଲକ୍ଷ୍ମୀ ପୁରାଣ। କିନ୍ତୁ ଡାକ୍ତର ମିଶ୍ର ବଡ଼ ସହଜ ଢଙ୍ଗରେ ବୁଝେଇଦେଲେ, ହୁଏତ ଏଇ ଏକ କାରଣ ପାଇଁ ପୁରାଣର ନାଁ ମହାଲକ୍ଷ୍ମୀ ପୁରାଣ ହେଇଥାଇପାରେ। ଭାରି ଭଲ ଲାଗିଲା ସେ ଧାଡ଼ି, ଲାଗିଛି କି ପ୍ରଭୁ ବାଉତି, ସବୁକୁ କହୁଛ ତମର ତମର, ତମର କି ପଟା ପାଉତି। ପଞ୍ଚସଖାଙ୍କ ବିଷୟରେ କଥା ହଉ ହଉ କେବେ କେବେ ଆଶ୍ଚର୍ଯ୍ୟ ଭାବରେ ଆପଣା ଛାଏଁ ଲୋମ ଶିହରି ଉଠୁଛି। କେବେ କେବେ ଆଖି ଚାହୁଁଛି ଥାନ୍ତି କି ମୁଁ ସେତେବେଳେ ଦେଖିଥାନ୍ତି ସେମିତି ଦିବ୍ୟ ଦୃଶ୍ୟ। କେବେ କେବେ କାନ କହୁଛି ଆହା, ସାରା ଦିନ ସାରା ରାତି ମୁଁ ଶୁଣୁଥାନ୍ତି କି ଏମିତିକା କଥା ସବୁ। ତେବେ ଜାରି ରହିବ ଏ କଥାର ପର୍ବ। ଏବେ ସମୟ ଆମେ ଫେରିବୁ ଶ୍ରୀଯୁକ୍ତ ପୃଷ୍ଟିଙ୍କ ନିକଟକୁ, ଆଉ ପୃଷ୍ଟିଙ୍କ ନିକଟରୁ ଜାଣିବାକୁ ଚାହିଁବୁ ଆଉ କିଛି ଅଲୌକିକ ଘଟଣାବଳୀ ଯାହା ଚେତନାକୁ ଚହଲେଇ ଦିଏ।
ଯେତେବେଳେ ଦାଣ୍ଡି ରାମାୟଣ ରଚନା ସରିଛି, ମହାଲକ୍ଷ୍ମୀ ସୁନାର ଗରାଙ୍ଗ ନିକଟରେ ଯେଉଁ ବଳିଆ ମଠକୁ ଯାଇଛନ୍ତି, ତାକୁ ଡାକିଛନ୍ତି, ବଳିଆ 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 ଆସିଛି। ତ ରାମାୟଣ ରଚନା ସରିଲା, ମୋର ସେତେ ପ୍ରାଧାନ୍ୟ ରହିଲା ନାହିଁ। ବଳିଆ କହିଲା, ତୋର କି ପ୍ରାଧାନ୍ୟ ରହିବ? ତୁ ଯେତେବେଳେ ବନବାସ ଯିବା ପାଇଁ ବାହାରିଲ, ତୋତେ ତୋ ଶାଶୁ ମନା କଲା, କୌଶଲ୍ୟା ମନା କଲା, ତୁ କ'ଣ ମାନିଥିଲୁ? ତୋତେ ବି ଯେତେବେଳେ ସେମାନେ କହିଲେ ହଉ ଯାଉଛୁ ଯା, ଜଙ୍ଗଲରେ କୌଣସି ଅଲୌକିକ ଜିନିଷ ଦେଖିଲେ ମାଗିବୁ ନାହିଁ, ଆଉ ତୋ ସ୍ୱାମୀ ଦିଅରଙ୍କୁ କଥା ମାନିକି ଚଳିବୁ, ତୁ କ'ଣ ସେ କଥା ମାନିଥିଲୁ? ତୁ କ'ଣ ଜାଣିନୁ ସୁନାର ହରିଣୀ ବୋଲି କିଛି ନାହିଁ ବୋଲି? ତୁ କ'ଣ ପାଇଁ ମାଗିଲୁ? ତୋର ତ ଜ୍ଞାନ ବୋଲି କିଛି ନାହିଁ, ତୋ କଥା କ'ଣ ପ୍ରାଧାନ୍ୟ ଦିଆଯିବ? ଲକ୍ଷ୍ମୀ ରାଗିଗଲେ, କହିଲେ ତୁ କ'ଣ ଆମର ଲୀଳା ବୁଝିବା ପାଇଁ ସକ୍ଷମ ହେଲୁଣି? ତୋତେ ମୁଁ ଅଭିଶାପ ଦେଉଛି, ତୋତେ ବ୍ୟାଧିଗ୍ରସ୍ତ ହୋଇଯିବ। ଏଇ ମହାଲକ୍ଷ୍ମୀଙ୍କର ଅଭିଶାପରେ ବଳରାମ ଅଥର୍ବ ହୋଇଗଲେ ବା ଅବଶ ହୋଇଗଲେ, ବିଶେଷ ବାଟ ଚାଲିପାରୁନଥିଲେ, ପରିଶ୍ରମ କରିପାରୁନଥିଲେ। ଅନେକ କୁହନ୍ତି ତାଙ୍କୁ କୁଷ୍ଠରୋଗ ହେଲା ବୋଲି। କୁଷ୍ଠରୋଗ ହୋଇନଥିଲା, କେବଳ ବ୍ୟାଧିଗ୍ରସ୍ତ ହେଇଥିଲେ, ଅବଶ ହୋଇଯାଇଥିଲେ, ଅଥର୍ବ ହୋଇଯାଇଥିଲେ। ସେ କହିଲେ ହଉ ଠିକ୍ ଅଛି, ମୁଁ ଆଉ ଏଠି ରହିବିନି, ମୁଁ ମୋ ଗାଁକୁ ପଳେଇବି। ସେ ଗାଁକୁ ଫେରି ଆସିଥିଲେ। ତାଙ୍କର ଯେଉଁ ଏରବଙ୍ଗ ଯେଉଁ ବେଦପୁର ଶାସନକୁ ଫେରି ଆସିଥିଲେ। ଏହି ସମୟରେ ଯେଉଁ ଜମିଦାର, ଏରବଙ୍ଗର ଜମିଦାରଙ୍କ ପୁତ୍ରକୁ ସର୍ପଦଂଶନ କରିଥିଲା ଏବଂ ତାର ଚିକିତ୍ସାର କୌଣସି ଉପାୟ ନଥିଲା, ତାଙ୍କର ଏଭଳି ଶେଷ ସମୟ ଆସିଥିଲା।
ନଥିଲା।
ବଳରାମ ଶୁଣିକି ସେଠିକି ଯାଇଥିଲେ ଏବଂ ତାଙ୍କୁ ଭଲ କରିଦେଇଥିଲେ। ଏଇଥିପାଇଁ ଜମିଦାର ତାଙ୍କ ପ୍ରତି ବଦାନ୍ୟତା ସ୍ୱୀକାର କଲେ ଯେ ତୋ ଯୋଗୁଁ ମୋ ପୁଅ ଆଜି ବଞ୍ଚିଲା, ତୁ କ'ଣ ଚାହୁଁଛୁ? ତୁ ଆମ ଗାଁରେ ରହିଯା, ତୁ ଆଉ ସେ ବେଦପୁର ଯା ନା। କହିଲେ ମୁଁ ରହିବି, ଯଦି ମୋର ସବୁ ବ୍ୟବସ୍ଥା କରିବ ତାହେଲେ ମୁଁ ରହିବି। ଆଉ ଗୋଟିଏ କାମ କରିବ, ମୋ ପାଇଁ ଏଠି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବ। ମୁଁ ଶ୍ରୀକ୍ଷେତ୍ର ଯିବି ନାହିଁ ବୋଲି କହିକି ଆସିଛି ମହାଲକ୍ଷ୍ମୀକି, ଯଦି ମୋତେ ଡାକିବ କାଳିଆ ଯିବି, ନହେଲେ ଯିବି ନାହିଁ। ମୋତେ ଏଠି ମନ୍ଦିର କରିଦିଅ। ସେଇ ଜାଗାରେ ଆଜି ମଧ୍ୟ ସେ ମନ୍ଦିର ବିରାଜମାନ କରୁଛି, ଯାହା ଜମିଦାର ତୋଳେଇ ଦେଇଥିଲେ ଜଗନ୍ନାଥ ମନ୍ଦିର। ସେଠି ବଳରାମ ଆଉ ବେଦପୁରେ ନ ରହି ଏରବଙ୍ଗରେ ଅବସ୍ଥାନ କରୁଥିଲେ।
ଯୋଉଠି ବଳରାମ ଦାସଙ୍କର ସମାଧି ସେଇ ପରିସରରେ ରହିଛି କି ମନ୍ଦିର?
ନା ନାଇଁ, ଯେଉଁ ରାସ୍ତାର ଡାହାଣ ପଟେ ଅଛି ଶିବ ମନ୍ଦିର, ଯେଉଁଠି ତାଙ୍କର ଶେଷ ସମୟ କଟିଥିଲା, ସେ ବେଗୁନିଆ ଛକରୁ ବାଁ ପଟେ ରହିଛି ସେ ମନ୍ଦିର, ଏରବଙ୍ଗଟା ବାଁ ପଟେ।
ଆଜ୍ଞା। ତେବେ ବଳରାମ ଦାସ ପ୍ରାର୍ଥନା କଲେ ଜମିଦାରଙ୍କୁ, ମହାପ୍ରଭୁଙ୍କ ନିକଟକୁ ମୁଁ ଯିବି ନାହିଁ, ମୋତେ ଗାଳି ଦେଇଛନ୍ତି ମା କମଳା, ଆଉ ମୋର ଫେରିବାର ନାହିଁ, ମୁଁ ଅଭିମାନୀ ଭକ୍ତ, ମୁଁ ସ୍ୱାଭିମାନୀ ଭକ୍ତ। ବଳିଆ ଫେରିଲେ ନାହିଁ। ଜମିଦାର ସ୍ଥାପନା କଲେ ମନ୍ଦିର। ପରେ କ'ଣ ଅଲୌକିକ ଘଟଣାବଳୀ ଅଛି ଜାଣିବା ପୁଣି ପୃଷ୍ଟିଙ୍କଠୁ, କିନ୍ତୁ ଏବେ ସମୟ ଫେରିବା ଡାକ୍ତର ମିଶ୍ରଙ୍କ ନିକଟକୁ। ଆଉ ଡାକ୍ତର ମିଶ୍ରଙ୍କଠୁ ଏକଥା ନିଶ୍ଚୟ ଜାଣିବାକୁ ଚାହିଁବୁ, ସେଇ ଲକ୍ଷ୍ମୀ ପୁରାଣର ଆଉ କେଉଁ କେଉଁ ଚେତନା ଆପଣଙ୍କୁ ବିଭୋର କରିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀ ପୁରାଣ ପୂର୍ବରୁ ଆମର ଓଡ଼ିଆ ସାହିତ୍ୟରେ ଯେତେ ମହାନ କବିମାନେ ଥିଲେ, ସେମାନେ ଯେତେ ଗ୍ରନ୍ଥ ରଚନା କରିଛନ୍ତି, ସେଥିରେ ନାୟକ ଏବଂ ନାୟିକା ଭାବରେ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ନେଇନାହାନ୍ତି। ସବୁଥିରେ ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ନାରଦ ଅଛନ୍ତି, ବ୍ରହ୍ମା ଅଛନ୍ତି, ଭଗବାନ ଶଙ୍କର ଅଛନ୍ତି, ପାର୍ବତୀ ଅଛନ୍ତି। କିନ୍ତୁ କୋଟି ଓଡ଼ିଆର ମଉଡ଼ମଣି, ନୀଳାଦ୍ରି କନ୍ଦରର ପରମାଧୀଶ୍ୱର, ସ୍ୱୟଂ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥିବା କାଳିଆ ସାଆନ୍ତେ ଯେଉଁ ପରିମାଣରେ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଚରଣ କରିଛନ୍ତି, ସେପରି ଭାବରେ କୌଣସି ଦେବତା ଅଦ୍ୟାବଧି କରିପାରିବେ ନାହିଁ କି କରୁନାହାନ୍ତି। ତେଣୁ ସେଥିପାଇଁ ବୋଧହୁଏ ବଳରାମ ଦାସ ପ୍ରଥମ କରି ମହାଲକ୍ଷ୍ମୀ ପୁରାଣରେ ମହାପ୍ରଭୁ ଜଗନ୍ନାଥଙ୍କୁ ନାୟକ ଏବଂ ମହାଲକ୍ଷ୍ମୀଙ୍କୁ ନାୟିକା ଭାବରେ ଚୟନ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମହାପ୍ରଭୁ ନିଜେ ହେଉଛନ୍ତି ସଂକଳ୍ପ କଳ୍ପଦ୍ରୁମ, ନିଜେ ସତ୍ୟସନ୍ଧ, କେବେ ମିଥ୍ୟା ଆଚରଣ କରନ୍ତି ନାହିଁ। କିନ୍ତୁ ବଳରାମ ଦାସ ମହାପ୍ରଭୁଙ୍କୁ ମିଛୁଆ ବୋଲି ପ୍ରମାଣିତ କରିଛନ୍ତି।
ଏଥିପାଇଁ ତ ବଳରାମ ଦାସଙ୍କୁ ଆମେ କହିଛୁ ମତ୍ତ, ଆମେ ନୁହଁ, ଆମ ପୂର୍ବପୁରୁଷ। ନିଜେ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ନିଜ ଗୁରୁଙ୍କ ବିଷୟରେ କହିବାକୁ ଗଲାବେଳେ ବଡ଼ ଦୃଢ଼ତାର ସହିତ କହିଛନ୍ତି, ମୋ ଗୁରୁ ମତ୍ତ ବଳରାମ ଦାସ। ଆଉ ଭାବ ସମୁଦ୍ର କଥା ତ ନ କହିବା ଭଲ, ନିଜକୁ ବାରମ୍ବାର ମତ୍ତ ବୋଲି ସମ୍ବୋଧନ କରିଛନ୍ତି ବଳରାମ ଦାସ। ଭାବିପାରନ୍ତି ଏକଥା, ଯେଉଁ ପ୍ରଭୁ ସଂକଳ୍ପ କଳ୍ପଦ୍ରୁମ, ସେ ପ୍ରଭୁ ମଧ୍ୟ ମିଛ କହୁଛନ୍ତି ଲକ୍ଷ୍ମୀ ପୁରାଣରେ।
ଏବଂ ତାଙ୍କୁ ମିଛୁଆ ସଜେଇଛନ୍ତି ନିଜେ ଏଇ ବଳରାମ ଦାସ, ଯାହାଙ୍କର ରୂପ ବର୍ଣ୍ଣନାରେ ଅଖିଳ ବିଶ୍ୱର କାବ୍ୟକାରମାନେ ଅସମର୍ଥ, ତାଙ୍କୁ ରୂପ ବର୍ଣ୍ଣନା କରିଛନ୍ତି ମତ୍ତ ବଳରାମ ଦାସ, କେବେ ଟେରି ଭାବରେ, କେବେ ଲୁଣିଆ ସାଗରର କନ୍ୟା ଭାବରେ। ସିଧା କହିବାକୁ ଗଲେ ମାଧବକୁ ମାନବରେ ପରିଣତ କରେଇଛନ୍ତି ମତ ବଳରାମ ଦାସ। ଏବଂ ଶ୍ରେଷ୍ଠ ଧାଡ଼ି ଆମକୁ ମିଳିଲା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ରଙ୍କ ଠାରୁ। ଏ ଧାଡ଼ି ଆପଣମାନେ ସମସ୍ତେ ମନେ ରଖିବେ। ମହାଲକ୍ଷ୍ମୀ ପୁରାଣ ପୂର୍ବରୁ କୌଣସି କାବ୍ୟରେ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀ ନାୟକ ଆଉ ନାୟିକା ଭାବରେ ଉପସ୍ଥାପିତ ହେଇନଥିଲେ। ସବୁଠୁ ବଡ଼ କଥା, ଆପଣ ନାଟକରେ ଯେଉଁ ନାଟକୀୟତା ପାଆନ୍ତି, ମହାଲକ୍ଷ୍ମୀ ପୁରାଣରେ ମଧ୍ୟ ବା ଗୁରୁବାର ମାଣବସାରେ ମଧ୍ୟ ସେଇ ନାଟକୀୟତା ପାଆନ୍ତି। କେବେ କେବେ ତ ପୁରାଣ ନୁହଁ, ଆଖିକୁ 2018ର ସିନେମା ଭଳି ଦେଖାଯାଏ ଲକ୍ଷ୍ମୀ ପୁରାଣର କଥା। ଫେରିବୁ ଗୁରୁପ୍ରସାଦ ପୃଷ୍ଟିଙ୍କ ନିକଟକୁ ଏବଂ ଆମେ ଆଲୋଚନା ଜାରି ରଖିଥିଲେ, ତାପରେ କ'ଣ ହେଲା?
ମହାଲକ୍ଷ୍ମୀଙ୍କୁ ପ୍ରାଧାନ୍ୟ ଦେଇ ମହାଲକ୍ଷ୍ମୀ ପୁରାଣ ରଚନା କରିସାରିଲା ପରେ ମହାପ୍ରଭୁ ଜଗନ୍ନାଥ ଯାଇ ଲକ୍ଷ୍ମୀଙ୍କୁ ମନେଇବାକୁ ଚେଷ୍ଟା କଲେ ଯେ ତମେ କ'ଣ ବଳରାମକୁ ମୋର କେତେ ବଡ଼ ଭକ୍ତ ଜାଣିପାରୁନ? ସେ ତମକୁ ପ୍ରାଧାନ୍ୟ ଦେଇ ମୋତେ ଭିକ ମଗେଇଲା, ମୋ ଭାଇକି ଭିକ ମଗେଇଲା, ତମକୁ ସେ କେତେ ଭଲ ପାଏ ନା ସେ ମୋତେ ସମ୍ମାନ କରୁନି, ମା ବୋଲି ଟିକେ ଉଚ୍ଚାରୁ ନାହିଁ। ଯେତେବେଳେ ଟେରି ବୋଲି କହୁଛି, ପୁଅ ସିନା ମା ଉପରେ ରାଗିବ, ମା କ'ଣ କେବେ ପୁଅ ଉପରେ ରାଗେ? ତୁମେ ଏତିକି ଜ୍ଞାନ ନାହିଁ ତୁମର, ବୁଝିପାରୁନ ସେ ଆମର କେତେ ବଡ଼ ପୁଅ। ତମେ ଦୟାକରି ସେ ଅଭିଶାପ ଟିକେ ଫେରେଇ ନିଅ। ଲକ୍ଷ୍ମୀ ତୁଷ୍ଟା ହେଲେ ଏବଂ ସେ ଅଭିଶାପକୁ ଫେରେଇ ନେଲେ। ତାପରେ ବଳରାମ ସାପମୁକ୍ତ ହେଇଥିଲେ। ଏଇଠି ସେ ଏରବଙ୍ଗ ନିକଟରେ ଗୋଟେ ଗୋପାଳ ବସ୍ତି ଥିଲା। ଜଣେ ଗୋପାଳୁଣୀ ଯାହାର ନାଁ ହେଉଛି ମଲ୍ଲୀ। ସେ ମଲ୍ଲୀ ଗୋପାଳୁଣୀ ପ୍ରତିଦିନ ତାଙ୍କୁ କ୍ଷୀର ଦହି ଆଣିକି ଦେଉଥିଲା। ବଳରାମ ଖୁସି ହେଉଥିଲେ। ଦିନେ ଏଭଳି ଖରାପ ପାଗ ହେଇଛି, ଆଣିକି ସେ ପହଞ୍ଚିଛି ଦଧି ବା ଦୁଗ୍ଧ ଭାଣ୍ଡ ନେଇକି ବଳରାମ ରଖିଛନ୍ତି। ବଳରାମ କହିଲେ, ଆକୁ ନେଇକି ଆଜି ଆଉ କୁଆଡ଼େ ଯିବୁ, ଏଇ ତ ପାଗ ଏଇଭଳି ଖରାପ ଅଛି, ମୁଁ ସବୁ ନେଇ ରଖିଦେଉଛି। ସେ ସବୁ ରଖିଦେଲେ। ସେ ମଲ୍ଲୀ ଗୋପାଳ ନିବେଦନ କଲା, ପ୍ରଭୁ ଆଜି ମୋର ସଂସାର ଚଳିବ କେମିତି? ବେଳକୁ ବେଳ ମୋର ଅଭାବ ବଢ଼ୁଛି, ଆଉ ଦେହ ମଧ୍ୟ ଅବଶ ହେଇଗଲାଣି, ବୟସ ହେଲାଣି, ଏଥିରୁ ମୁଁ କେମିତି ମୁକ୍ତି ପାଇବି ଆଉ କିଭଳି ପ୍ରତିପୋଷଣ କରିବି ଜୀବନ, ମୋତେ ଏତିକି ବାଟ ଦେଖାନ୍ତୁ। ବଳରାମ ଦାସ ତାଙ୍କୁ କହିଲେ, ତାଙ୍କୁ ଆଶୀର୍ବାଦ କଲେ, ତୋର ଭାଣ୍ଡକୁ ସଦାବେଳେ ଘୋଡ଼େଇକି ରଖିବୁ, କେବେ ଆକୁ ଶେଷ କରିବୁ ନାହିଁ, ଟିକେ ବି ଥିବ, ଯେତେବେଳେ ତୁ ମୁଣ୍ଡରେ ମୁଣ୍ଡେଇକି ରାସ୍ତାରେ ବୁଲିବୁ, ସେ ଭାଣ୍ଡ ଆପେ ଆପେ ପୂରଣ ହେଇଯିବ। ତେଣୁ ଆଜି ମଧ୍ୟ ସେ ମଲ୍ଲୀର ଦେହାନ୍ତ ପରେ ସେଠି ବଳରାମ ଭାଣ୍ଡ ବା ଗୋପାଳୁଣୀ ଭାଣ୍ଡ ବୋଲି ପ୍ରଚଳିତ ଥିଲା। ମୋର ଅନୁମାନ ଆଜି ମଧ୍ୟ ସେ ଭାଣ୍ଡ କିଛି ଦିନ ତ ପୂଜା ହେଉଥିଲା ମଲ୍ଲୀର ଦେହାନ୍ତ ପରେ, ଆଜି ମଧ୍ୟ ସେ ଅଞ୍ଚଳରେ ଅନୁଧ୍ୟାନ କଲେ ଏ ସମ୍ପର୍କରେ ତଥ୍ୟ ବା ସେ ଭାଣ୍ଡର କିଛି ସୂଚନା ମିଳିପାରିବ। ତେଣୁ ଏଇଭଳି
ବଡ଼ ଚମତ୍କାର ତଥ୍ୟ ଶ୍ରୀଯୁକ୍ତ ପୃଷ୍ଟିଙ୍କ ଦ୍ୱାରା। ଗୋପାଳୁଣୀଟାଏ ନିଜର ପାଖରେ ସାଇତା ଥିବା ସବୁ କ୍ଷୀର ଆଉ ଦହିକି ଅର୍ପଣ କରିଦେଉଛି ଆଉ କହୁଛନ୍ତି, ହେ ମହାପୁରୁଷେ, ସବୁକିଛି ତ ଆପଣଙ୍କୁ ଦେଲି, କେମିତି ଲାଗିବ ମୋ ଘରର ଚୁଲି, କେମିତି ଚଳିବେ ମୋ ଘରର ଛଅ ପ୍ରାଣୀ କୁଟୁମ୍ବ? ଆଉ ଶେଷରେ କୃପା କରୁଛନ୍ତି ମହାପୁରୁଷ, ଯା ଲୋ ମଲ୍ଲି ଯା, ଅସରା ତୋରେ ଦହି ହାଣ୍ଡି, ଅସରା ତୋରେ ଦଧି ଭାଣ୍ଡ, କୌଣସି ସ୍ଥିତିରେ ମଧ୍ୟ ଏ ଦଧି ଭାଣ୍ଡରୁ ନା ସରିବ ଦଧି, ନା ସରିବ ଆଉ କିଛି ଦୁଗ୍ଧ ଜାତୀୟ ପଦାର୍ଥ। ଆଜି ମନ ବିଶ୍ୱାସ ନ କଲେ ବି ଏମିତି ଅନେକ କଥା ଘଟି ଚାଲିଥାଏ ଆମ ଚାରିପଟେ। ଆମ ବାପା ଅଜାଙ୍କ କଣ୍ଠର ଲୋକ କଥା ହେଇ ଏହା ଓହ୍ଲେଇ ପଡ଼ିଥାଏ ଆମ ପାଖକୁ। ଏବେ ଆମେ ଗର୍ବରେ କହିବା ଉଚିତ, ଆମେ ବଳରାମ ଦାସଙ୍କର ଦାୟାଦ, ଯେଉଁ ବଳରାମ ଦାସ ଏ ବିଶାଳ ମହାକାବ୍ୟମାନ ରଚନା କରିବା ସହିତ ଏ ଜାତିକୁ ଦେଇଥିଲେ ଆଉ ଏକ ନୂଆ ଦିଶା, ଏ ଜାତିରୁ ଦୂରେଇ ଦେଇଥିଲେ ଜାତିବାଦର ପରମ୍ପରାକୁ, ନାରୀକି ଫେରେଇଥିଲେ ତାର ଅଧିକାର ଏବଂ ସମାଜରେ ସାମ୍ୟବାଦର ପ୍ରତିଷ୍ଠା ପାଇଁ ତମାମ ଜୀବନ ଲେଖନୀ ଚାଳନା କରିଥିଲେ। ଆମ ଗହଣରେ ଶ୍ରୀଯୁକ୍ତ ଆଶୁତୋଷ ପ୍ରସାଦ ମିଶ୍ର, ଆଉ କେଉଁ ଦିଶାଟି ଆପଣଙ୍କୁ ଅନ୍ୟମନସ୍କ କରେ?
ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ପୁରାଣରେ ଅତି ସୁନ୍ଦର ଭାବରେ ବଳରାମ ଦାସ ବ୍ୟାଜସ୍ତୁତି ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କୁ ଗାଳି ଦେଉଛନ୍ତି। ପ୍ରଥମେ ମିଛୁଆ କହିଲେ, ଦ୍ୱିତୀୟରେ ଗୋଟେ ନୂଆ କଥା କହୁଛନ୍ତି ବଳରାମ ଦାସ। ବୋଧେ ପ୍ରଥମ ଥର ପାଇଁ ଆମେ ଯାହାଙ୍କୁ ମହାବାହୁ ବୋଲି କହେ, ଓଡ଼ିଆ ମୁକ୍ତକଣ୍ଠରେ ଉଦ୍ଘୋଷଣା କରେ, ହେ ମହାପ୍ରଭୁ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ହେ ଏ ଓଡ଼ିଆ ଜାତି। ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଇକିରି ସେ ଭୁଜ ପାଖରେ ହାତ ପାତେ, ହେ ମଣିମା ଆପଣ ଆମର ହାତକୁ ଭରି ଦିଅନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବଳରାମ ଦାସ ପ୍ରଥମ ଥର ପାଇଁ ବର୍ଣ୍ଣନା କଲେ, ସେ ବଳିଆର ଭୁଜ ହାତ ପାତୁଛନ୍ତି, ତାଙ୍କୁ ଖାଇବାକୁ ମିଳୁନି, ସେ ଭିକାରୀ ହେଇଯାଇଛନ୍ତି। ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ବିହୀନରେ ହେଇଯାଆନ୍ତି, ମହାଲକ୍ଷ୍ମୀଙ୍କଠୁ ଦୂରେଇ ଯାଆନ୍ତି, ଯେତେବେଳେ ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି, ତାଙ୍କ ଆପଣାର ବଡ଼ ପଣ୍ଡା ଯିଏ ତାଙ୍କୁ ସବୁଦିନ 60 ପଉଟି ଭୋଗ ଖୁଆଏ, ଷୋଡ଼ଶ ଉପଚାର ବିଧିରେ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରି କାଳିଆ ସାନ୍ତଙ୍କୁ ମଣୋହି କରିଥାଏ, ସେ ମଧ୍ୟ ମହାପ୍ରଭୁଙ୍କୁ ଚିହ୍ନି ପାରେନି। ଆଉ ମହାପ୍ରଭୁ ଦାଣ୍ଡ ଦାଣ୍ଡ ବୁଲି, ଘର ଦ୍ୱାର ବୁଲି ହାତ ପାତନ୍ତି, ତାଙ୍କୁ ଖାଇବାକୁ ମିଳେନି। ପ୍ରଥମେ ମିଛୁଆ କହିଥିଲେ, ବର୍ତ୍ତମାନ ଭିକାରୀ ବୋଲି ସମ୍ବୋଧନ କରୁଛନ୍ତି। ବୋଧେ ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟରେ ବ୍ୟାଜସ୍ତୁତିକୁ ଶୁଭାରମ୍ଭ କରିଥିଲେ ବଳରାମ ଦାସ।
ବ୍ୟାଜସ୍ତୁତିର କଥା, ଓଡ଼ିଆ ସାହିତ୍ୟରେ ବ୍ୟାଜସ୍ତୁତିର ଅଭାବ ନାହିଁ। କେବେ ବାଙ୍କା ଦାସ କୁହନ୍ତି ବାଙ୍କା ନ ଜାଣେଇ ଚକା ନେତ୍ର ଆହା ଏଡ଼େ ଡକେଇ ତ ବୋଲି, କେବେ ବୈଷ୍ଣବ ପାଣି କୁହନ୍ତି ଭାତ ଖିଆ ଭାତ ବିକା ଜଗନ୍ନାଥ ଚାତ ରଖି ସରିବ ହେ। କେତେ ଭାବରେ ଗାଳି ଦେଇଛନ୍ତି ଭକ୍ତ, କିନ୍ତୁ ଯେଉଁମାନେ ବି ବ୍ୟାଜସ୍ତୁତି କରିଛନ୍ତି ସେମାନଙ୍କ ପାଇଁ ସାହସର ପ୍ରଥମ ପାହାଚ ପାଲଟିଛନ୍ତି ମତ୍ତ ବଳରାମ ଦାସ। ଯେଉଁ ବଳରାମ ଦାସ ଓଡ଼ିଆ ଜାତିକୁ ଦେଲେ ଅନେକ କିଛି, ଓଡ଼ିଆ ସଂସ୍କୃତିକି ଦେଲେ ବଞ୍ଚି ରହିବାର ଦିଶା, ଓଡ଼ିଆ ସଂସ୍କୃତିକି ଶିଖେଇଲେ କିଭଳି ଭାବରେ ଆହରଣ କରି ହୁଏ ଆଧ୍ୟାତ୍ମିକତା ସାମାଜିକ ଜୀବନରେ। ସେଇ ବଳରାମ ଦାସଙ୍କୁ ନେଇ ଜାରି ରହିବ ଆଲୋଚନା, ସମାଲୋଚନା ଏବଂ ବୌଦ୍ଧିକ ବକ୍ତବ୍ୟ ଆଉ ମନ୍ତବ୍ୟର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଏବେ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର, ଦୟାକରି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।